ଦେଖନ୍ତୁ, ମୁଁ କହିବା ଅପେକ୍ଷା ମୋ ଭଉଣୀ କହୁ। ତୁମ ସହିତ ସମ୍ପର୍କ କେତେ ବର୍ଷର? 7 ବର୍ଷ ହେଲା ଏଇମାନଙ୍କ ସହିତ ସମ୍ପର୍କ। ମୁଁ ଯଦି ଏଇ ଜାଗାରେ ପହଞ୍ଚି ପାରିଥାଏ, କେବଳ ଏଇମାନଙ୍କ ଯୋଗୁଁ। ଇଏ ତ 5 7 ଜଣ ଅଛନ୍ତି ଅକ୍ଷମ ଲୋକ। ମୁଁ କେବଳ ଅକ୍ଷମ ଲୋକମାନଙ୍କୁ ହିଁ ସେବା କରେ ଆଜ୍ଞା। ମୁଁ ଗୋଟେ କୋଟିପତି ନୁହଁ କି ଟ୍ରଷ୍ଟ କି ଏନଜିଓରୁ ପଇସା ଆଣିକି ମୁଁ ଦେଉନି। ମୁଁ ସବୁବେଳେ ଭାବେ, ଯଦି 10 ଟଙ୍କା ଇନକମ୍ କଲି, 10 ପଇସା ଯଦି ଏଇମାନଙ୍କ ମୁଁ ଦାନ କରିବି, ଏଇମାନଙ୍କ ଆଶୀର୍ବାଦ ଭଗବାନଙ୍କ ଆଶୀର୍ବାଦ ଭଳି ଭାବେ।
ଯାତ୍ରା ଗୋଟେ ହାଇ ବଜେଟ୍ ମିଳେ, ଗୋଟେ ହାଇ ଫଣ୍ଡିଂ ମିଳେ। ଯଦି ଆପଣ କିଛି ଅଧିକ ଫଣ୍ଡିଂ ମିଳେ ଆପଣଙ୍କୁ, ଆପଣ ଏଇ ଦୃଷ୍ଟିବାଧିତମାନଙ୍କ ପାଇଁ କ'ଣ କେତେ କଣ୍ଟ୍ରିବ୍ୟୁସନ୍ କରିବେ ବୋଲି ଭାବିଛନ୍ତି?
ଦେଖନ୍ତୁ, ସେଇଟା ତ ମୁଁ କହିପାରିବିନି। ମୁଁ କିନ୍ତୁ ଆଗରୁ କରିଆସିଛି ଆଉ କରୁଥିବି। ମୋର ତ ପ୍ରାୟ ଜାଣନ୍ତିନି ମିଡ଼ିଆ ଭାଇମାନେ, ଆପଣଙ୍କୁ ତ ମୁଁ କେବେ କୁହେନି, ପ୍ରାୟ ଡିକ୍ଲାରେସନ୍ କରେନି। କିନ୍ତୁ ଯାହା ହଉ, ମୁଁ ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ଏଇମାନଙ୍କ ସାହାଯ୍ୟ କରିବି। ଏମାନଙ୍କ ଆଶୀର୍ବାଦ ମୁଁ ସେମିତି ପାଉଥିବି।
କେତେ ଆତ୍ମସନ୍ତୋଷ ଲାଗେ?
ବହୁତ ବହୁତ ଆତ୍ମସନ୍ତୋଷ ଲାଗେ। ଆଉ ଆପଣଙ୍କ ଜରିଆରେ ବି ଓଡ଼ିଶାବାସୀଙ୍କୁ କହୁଛି, କେବେ ଅକ୍ଷମ ଲୋକମାନଙ୍କୁ, ଅସହାୟ ଲୋକମାନଙ୍କୁ ଆପଣମାନେ ସାହାଯ୍ୟ କରନ୍ତୁ। ଆପଣମାନେ ଦେଖିବେ କେମିତି ଆତ୍ମସନ୍ତୋଷ।
ଫିଲ୍ମରେ ଆକ୍ସନ୍ ହିରୋ କହିବାକୁ ଗଲେ ରାଜବୀର, ସେ ଯାତ୍ରା କାହିଁକି ଡେଇଁଲେ?
ଦେଖନ୍ତୁ, ଗୋଟେ କଳାକାର ପ୍ରତି ସେମିତି କିଛି ମାଇନା ନଥାଏ। ଗୋଟେ କଳାକାର ଯେକୌଣସି ପ୍ଲାଟଫର୍ମକୁ ଯିବ, ତାର କଳା ପ୍ରଦର୍ଶନ କରିବ। କିନ୍ତୁ ଏଇଟା ଗୋଟେ ମୋ ପାଇଁ ଚ୍ୟାଲେଞ୍ଜିଂ ରହିବ, ଯେହେତୁ ଗୋଟେ ପ୍ଲାଟଫର୍ମରୁ ଆଉ ଗୋଟେ ପ୍ଲାଟଫର୍ମକୁ ମୁଁ ଏଣ୍ଟ୍ରି କରୁଛି, ଯେହେତୁ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ରହିବ।
କ'ଣ ଭାବି ଯାତ୍ରା ଇଣ୍ଡଷ୍ଟ୍ରିରେ ପାଦ ଦେଲେ? କାରଣ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣଙ୍କ ବହୁତ କିଛି ପରାକାଷ୍ଠା ଦେଖେଇ ପାରିଥିଲେ, ଗୋଟେ କାଲିବରିଟି ଦେଖେଇ ପାରିଥିଲେ, ଗୋଟେ ଟେନାସିଟି ଦେଖେଇ ପାରିଥିଲେ। ଓ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଲେ, ୟୁଟର୍ନ ମାରି ଏ ଜଲିଉଡ଼ ଇଣ୍ଡଷ୍ଟ୍ରିରେ କ'ଣ ପାଇଁ ପାଦ ରଖିଲେ? ନା ପିୟୁଷଙ୍କ ଭଳିଆ ଟିକେ ନାଁ କରିବା ପାଇଁ?
ଦେଖନ୍ତୁ, ରାଜବୀର ଅଲୱେଜ୍ ରାଜବୀର। ମୁଁ କାହା ଭଳିଆ ହେଇପାରିବିନି। ମୋ ପାଇଁ ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ନୂଆ। ବାମନ ହେଇ କାହିଁକି ଚନ୍ଦ୍ରକୁ ହାତ ବଢ଼େଇବି? ପିୟୁଷ ହୁଅନ୍ତୁ ୟା ବଡ଼ ବଡ଼ କଳାକାର ହୁଅନ୍ତୁ, ମୁଁ ତାଙ୍କର ସ୍ୱପ୍ନରେ ବି ନାଁ ଧରିବାଟା ବି ଉଚିତ ନୁହେଁ। ନାଁ ବି ସମସ୍କନ୍ଦ ବି ହେବା ପାଇଁ ବି ମୁଁ ଯାଉନି। ରାଜବୀରର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ମୁଁ ଏଣ୍ଟ୍ରି କରିଛି। ମୁଁ ଗୋଟେ ଛୋଟିଆ କଳାକାରଟିଏ। ଫିଲ୍ମ ଇଣ୍ଡଷ୍ଟ୍ରିରୁ ଯାତ୍ରା ଇଣ୍ଡଷ୍ଟ୍ରିକୁ ଏଇଥିପାଇଁ ଏଣ୍ଟ୍ରି କରିଛି, ଯେହେତୁ ମୁଁ ଫିଲ୍ମ ଦୁନିଆରେ ଏଣ୍ଟ୍ରି କରିଥିଲି, ସେଇ ଥିଏଟର ମୁଁ 8 10ଟା କରିଥିଲି। ଥିଏଟର ପ୍ରତି ମୋର ଗୋଟେ ୱିକନେସ୍ ଥିଲା, ତେଣୁକରି ମୁଁ ଯାତ୍ରା ଦୁନିଆକୁ ଏଣ୍ଟ୍ରି କରିଛି। ଆଉ ସର୍ବପ୍ରଥମେ ସତ୍ୟ ଅଜାଙ୍କୁ ମୁଁ ଧନ୍ୟବାଦ ଦେବି, ଯିଏକି ରଙ୍ଗମହଲର ଓନର୍। ସିଏ ମୋତେ ମୋ ଇଚ୍ଛା ଅନୁଯାୟୀ ଯେମିତି ମୋତେ ଫାସିଲିଟି ଦରକାର, ସିଏ ସେମିତିକା ଫାସିଲିଟି ମାନେ ମୋତେ ଦେଇଛନ୍ତି। ତେଣୁକରି ଅଶେଷ ଅଶେଷ ଧନ୍ୟବାଦ ଦେବି ସତ୍ୟ ଅଜାଙ୍କୁ, ରଙ୍ଗମହଲର ଓନରକୁ, ଯେ 2025-26 ତାଙ୍କ ପାଇଁ ପୁରା ଜବରଦସ୍ତ ରହୁ।
ବହୁତ ସାରା ମାଲିକ ଥିଲେ, ଆପଣ ବହୁତ ସାରା ମାଲିକକୁ ବାଛି ପାରିଥାନ୍ତେ। ତ ବର୍ତ୍ତମାନ ପାଇଁ ଆପଣ ସତ୍ୟ ବାବୁକୁ ବାଛିଲେ, ପାରିବାରିକ ସମ୍ପର୍କ କିଛି ଅଛି ନା ସେ ଗୋଟେ କ୍ରାଇଷ୍ଟାଲ ହାର୍ଟ, ତାଙ୍କର ଏପର୍ଯ୍ୟନ୍ତ କିଛି ତାଙ୍କ ନାଁରେ ବିବାଦ ଆସିନି, ସେଇଥିପାଇଁ ଆପଣ ତାକୁ ବାଛିଲେ?
ଦେଖନ୍ତୁ, ମାଲିକ ବାଛିବାରେ ସେମିତି କିଛି ନାହିଁ। ମୋତେ ସୁଇଟେବୁଲ୍ ହେଲା ମୋର। ଦେଖନ୍ତୁ, ମୁଁ ଯେତେବେଳେ ମୋର ସବୁବେଳେ ଜିମ୍ଟା ମୋର ଗୋଟେ ଅଭ୍ୟାସ, ତେଣୁକରି ଆମର ଲୋକାଲିଟି ହିସାବରେ ସତ୍ୟ ଅଜାଙ୍କର ଘର ହେଉଛି ଖଣ୍ଡଗିରି, ଆମର ଜାଗମରା। ଆମ ଘର ହେଉଛି ମଳିପଡ଼ା, ମାତ୍ର 2-3 କିଲୋମିଟର ଡିଫରେନ୍ସ। ମୁଁ ବି ଆରାମରେ ଘରେ ରହିକି ପରଫର୍ମାନ୍ସ କରିପାରିବି। ତେଣୁକରି ବହୁତ ଦୃଷ୍ଟିରୁ ମୋତେ ସୁଇଟେବୁଲ୍ ହେଲା, ତେଣୁକରି।
ଏଥିରେ କ'ଣ ନାୟକ ଭୂମିକାରେ ଦେଖିବେ ନା ଖଳନାୟକ ଭୂମିକାରେ ଦେଖିବେ ଓଲିଉଡ଼ରେ?
ସେମିତି କିଛି ନାହିଁ। ମୁଁ ଗୋଟେ କଳାକାର ପ୍ରତି ସବୁ ପ୍ରକାର ଚରିତ୍ର ଗୋଟେ ମାନେ କରିବାର ଦମ୍ ଥିବା ଦରକାର। ଆଉ ସେ ନହେଲେ କ'ଣ ପାଇଁ କଳାକାର? ମୁଁ ଖଳନାୟକ ହେଇପାରିବି, ନାୟକ ବି ହେଇପାରିବି। ଯେକୌଣସି ଚରିତ୍ର ଦେଲେ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଗୋଟେ ଆପଣଙ୍କ ଫଟୋରେ ଆସୁଛି, ଗୋଟେ ସିକ୍ସ ପ୍ୟାକ୍ କରିଛନ୍ତି। ଜଲିଉଡ଼କୁ ଆସିବେ ବୋଲି ସିକ୍ସ ପ୍ୟାକ୍ର ରାଜ ନା ଆଗରୁ ସେମିତି ଆପଣ ଫୋକସ୍ କରନ୍ତି?
ଆପଣମାନେ ଜାଣିଥିବେ, ମୋର ଏବେ ସଲାମ ଭୁବନେଶ୍ୱର ରିଲିଜ୍ ହେଇଥିଲା। ସେଇ ସଲାମ ଭୁବନେଶ୍ୱର ଗୋଟେ ହେଭି ଆକ୍ସନ୍ ମୁଭି, ଯେଉଁଟାକି ମୋ ଲାଇଫ୍ରେ ଆଉ ମୁଁ ବି ଦେଖିନି କାହିଁକି ଏମିତି ଆକ୍ସନ୍ ମୁଭି। ମାନେ ପ୍ରାୟତଃ ବହୁତ ଆକ୍ସନ୍ ସେଥିରେ ପାର୍ଟ 1, ପାର୍ଟ 2ରେ ଥିଲା। ପାର୍ଟ 2 ଏବେ ରିଲିଜ୍ ହେବ ବୋଲି ପ୍ରିପେୟାର ଚାଲିଛି। ସେଇ ମୁଭି ପାଇଁ ମୁଁ ସିକ୍ସ ପ୍ୟାକ୍।
ପ୍ରଥମେ ଯାତ୍ରା ବିବାଦ ଆପଣ ଶୁଣୁଥିବେ, ବର୍ତ୍ତମାନ ପାଇଁ ଖାଲି ଚାରିକାନ୍ଥ ଭିତରେ ନାହିଁ, ଚାରିଆଡ଼କୁ ଆସିଲେଣି। ଯେତେବେଳେ ସେ ବିବାଦ ଆପଣ ଶୁଣୁଛନ୍ତି, ଗୋଟେ ପରେ ଗୋଟେ ଦଳ ମାଲିକ ନାଁରେ ବିବାଦ ଆସୁଛି, କେମିତି କ'ଣ ଆପଣ ତାକୁ ଦେଖୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ କେମିତି କ'ଣ ତାକୁ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, କିଏ କ'ଣ କଲା ସେଇଟା ମୋ ପାଇଁ କିଛି ଫରକ ପକାଏନି। କିନ୍ତୁ ମୁଁ ଯେଉଁଠିକି ଯାଉଛି, ସେ ମାଲିକ ବହୁତ ବଢ଼ିଆ। ଆଉ ପର୍ସନାଲ ଆମର ପାରିବାରିକ ସମ୍ପର୍କ ତାଙ୍କ ସହିତ, ସେ ମୋ ଅଜା ହିସାବରେ ହେବେ, ତେଣୁକରି ମୋର କିଛି ପ୍ରୋବ୍ଲେମ୍ ନାହିଁ।
ଆପଣ ଏଠି ଗୋଟିଏ ସଟ୍ରେ ମାନେ 50ଟା ସଟ୍ ଦେବା ପାଇଁ ପଡ଼ୁଥିଲା ଫିଲ୍ମ ଇଣ୍ଡଷ୍ଟ୍ରି, କିନ୍ତୁ ଯାତ୍ରାରେ ଡାଇରେକ୍ଟ ମଞ୍ଚ ଉପରେ ଆପଣ ଗୋଟିଏ ସଟ୍ ଦେବା ପାଇଁ ପଡ଼ିବ, କିଛି ମନ ଭିତରେ ଭୟ ଅଛି କି?
ଦେଖନ୍ତୁ, ଫିଲ୍ମ ଦୁନିଆରେ କ'ଣ କହିବି, ମୋରି ଇଣ୍ଡଷ୍ଟ୍ରି ତ ମୁଁ ମୋ ପରିବାରର କଥା ଯଦି ମୁଁ କହିବି ବାହାରେ ପଡ଼ିବ, ତେଣୁକରି ବାଧ୍ୟ ହେଉଛି କହିବା ପାଇଁ।
ଏଠି ପୁଅମାନେ ଏଣ୍ଟ୍ରି କଲେ ଧନ ଦେବା ଦରକାର, ଝିଅମାନେ ଏଣ୍ଟ୍ରି କଲେ ମନ ଦେବା ଦରକାର। ଫିଲ୍ମ ଇଣ୍ଡଷ୍ଟ୍ରି ମୁଁ ଡାଇରେକ୍ଟ କହୁଛି।
ବର୍ତ୍ତମାନ ଯାତ୍ରା ବି ସେୟା ହେଲାଣି।
12 ବର୍ଷ ହେଲା ମୁଁ ଏଣ୍ଟ୍ରି କରିଛି। ମୁଁ କେଉଁ ଭଳିଆ ଷ୍ଟ୍ରଗଲ୍ କରି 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 ଆଜ୍ଞା, ଏଠି ଯିଏ କଳା ଜାଣିଛି ତାକୁ ଏଠି ଚାନ୍ସ।
ତାମାନେ ଫିଲ୍ମରେ ନେପୋଟିଜିମ୍ ଥାଏ?
ମୁଁ ଡାଇରେକ୍ଟ କହୁଛି, ଏଠି ରିଅଲ୍ କଳାକାର ଯେଉଁମାନେ କଳା ଜାଣିଛନ୍ତି, ଏଠି ତାଙ୍କୁ ଚାନ୍ସ ମିଳୁନି ଆଜ୍ଞା। ମୁଁ ଗୋଟେ ମାନେ କଳାକାରର ପୁଅ ନୁହଁ। ଏଠି ମାନେ ଗୋଟେ କଳାକାରର ପୁଅ କି କ'ଣ ସମ୍ପର୍କୀୟ ହେଇଥିବ, ତାଙ୍କୁ ମିଳିଯିବ ସଡ଼ନ୍ ଚାନ୍ସ। କିନ୍ତୁ ନୂଆ ପିଲା ଗୋଟେ ଏଣ୍ଟ୍ରି କଲେ କେତେ ମାନେ ଝେଲିବାକୁ ପଡ଼େ, ସେଇଟା ମୋ ଅପେକ୍ଷା କେହି ଜାଣିନାହାନ୍ତି। 12
ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନେପୋଟିଜିମ୍ ହେଉଛି?
ଆପଣ କ'ଣ ଜାଣିନାହାନ୍ତି ମୋତେ ପଚାରୁଛନ୍ତି? ଆପଣମାନେ ଭଲ ଭଲ କି ଜାଣିଛନ୍ତି। ହେଲା, କମ୍ପ୍ରମାଇଜ୍ ହୁଏନି, କମ୍ପ୍ରମାଇଜ୍ ହୁଏନି। ଏତେ କେସ୍ କେମିତି ହେଉଛି? ପଇସା ଦେଇକି ଏଠି ଆକ୍ଟିଂ କରୁନାହାନ୍ତି, ପଇସା ଦେଇକି ଏଠି ହିରୋ ହେଇନାହାନ୍ତି, ପ୍ରଡ୍ୟୁସର ମାନେ ପଇସା ଦେଇକି ଫିଲ୍ମ ପ୍ରଡ୍ୟୁସ୍ କରୁନାହାନ୍ତି ସେଥିରେ ଆକ୍ଟିଂ କରିକି। କିନ୍ତୁ ଯାତ୍ରାରେ ଆଉ କମ୍ପ୍ରମାଇଜ୍ କରିପାରିବେନି ଆଜ୍ଞା। କଳାକାର କଳା ଦେଖେଇବା ପାଇଁ ପାଉନି। ସେଠି ଖାଣ୍ଟି ସୁନା କିଏ ଆଉ କୋଇଲା କିଏ ଜଣା।
କେବଳ ପ୍ରଡ୍ୟୁସର ମାନେ କମ୍ପ୍ରମାଇଜ କରିବେ, ଯାହା ଶୁଣିବାକୁ ମିଳୁଛି ଲାଣ୍ଡୁ ବାବୁଙ୍କ କ୍ଷେତ୍ରରେ।
ନା, ସେ ମୁଁ ତାଙ୍କୁ ତ ଜାଣିନି, ମୁଁ କାହିଁ କହିବି ତାଙ୍କ ବିଷୟରେ ଆଜ୍ଞା? ମୋ ବିଷୟରେ ପଚାରନ୍ତୁ। ମୁଁ ପ୍ରଥମରୁ ଯାଉ ଯାଉ ମୋତେ କଣ୍ଟ୍ରୋଭର୍ସିରେ ପୁରାନ୍ତୁନି। ତେଣୁକରି
ଆପଣଙ୍କ ମତେ ବ୍ରିଫଲି ଯଦି ଆପଣ କହିବେ, ପ୍ରକୃତରେ ଗୋଟେ ଯାତ୍ରା ଷ୍ଟାର ହେଲେ ସ୍ପଣ୍ଟାନିୟସ୍ ଆକ୍ଟର, କିନ୍ତୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସେମିତି ନୁହନ୍ତି, ତାଙ୍କ ସମକକ୍ଷ ନୁହନ୍ତି।
ଦେଖନ୍ତୁ, ସମକକ୍ଷ କହିବାକୁ ଗଲେ କେହି ନୁହଁ। ଗୋଟେ କଳାକାର ଯେକୌଣସି ପ୍ଲାଟଫର୍ମକୁ ଯିବ, ସେ କଳା।